ପ୍ରେମ ସାଜିଲା କାଳ, କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା। କଟକ ବଡ଼ମ୍ବା ଥାନା ଅଧୀନ ସାନ ବାରସିଂ 65 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ଜାତୀୟ ରାଜପଥ ଅବରୋଧ ଦେଖିବାକୁ ମିଳିଛି। ଘଟଣାର ପ୍ରକାଶ, ସାନ ବାରସିଂ ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁ ଓ ରୀତାଞ୍ଜଳି ସ୍ୱାଇଁଙ୍କ ଝିଅ ମନୀଷା ସ୍ୱାଇଁ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିଛି। ତେବେ ମନୀଷା ସ୍ୱାଇଁ ସେ ଗ୍ରାମର ରଞ୍ଜନ ସ୍ୱାଇଁଙ୍କୁ ଦୀର୍ଘ 2 ବର୍ଷ ହେବ ଭଲ ପାଇ ଆସୁଥିଲେ। କିନ୍ତୁ ପ୍ରଥମେ ପ୍ରଥମେ ଝିଅର ଭଲ ପାଇବାକୁ ବାପା ମା ମାନିନଥିଲେ, କିନ୍ତୁ ବାପା ମା ପର ମୁହୂର୍ତ୍ତରେ ରାଜି ହୋଇଥିଲେ। ଗତ 17 ତାରିଖରେ କ'ଣ ଘଟଣା ଘଟିଲା ଯେ ଯାହାଫଳରେ ମନୀଷା ସ୍ୱାଇଁ ନିଜ ଘରେ ନିଜକୁ ଏକୁଟିଆ ପାଇ ଦେହରେ କିରୋସିନ ଲଗାଇ ଦେଇଥିଲେ। ଘର ଲୋକେ ଜାଣିବା ପରେ ମନୀଷାଙ୍କୁ ସଙ୍ଗେ ସଙ୍ଗେ ବଡ଼ମ୍ବା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ଏସ୍ସିବିକୁ ରେଫର କରିଥିଲେ। ପୁଣି ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ସେବେଠୁ ଶବ ଗାଁକୁ ଆସିବା ପରେ ଗ୍ରାମବାସୀ ପକ୍ଷରୁ ମୃତଦେହ ରଖି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ବଡ଼ମ୍ବା ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ଓ ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ରାସ୍ତାରୋକରୁ ହଟି ନଥିଲେ। ତେବେ ତାଙ୍କର ଦାବି ଥିଲା, ମୃତ ମନୀଷାକୁ ନ୍ୟାୟ ମିଳିବା ସହ ଘଟଣାରେ ସମ୍ପୃକ୍ତ ରଞ୍ଜନ ସ୍ୱାଇଁଙ୍କୁ ଗିରଫ କରାଯାଉ ଏବଂ କ୍ଷତିପୂରଣ ପ୍ରଦାନ କରାଯାଉ।
ମାନସ ରଞ୍ଜନ ମହାନ୍ତି।
କ'ଣ ହେଇଛି ଆଜି ତମର?
ଆମର ଝିଅ, ମଝିଆଣୀ ଝିଅ ସୁଶ୍ରୀ ମନୀଷା ସ୍ୱାଇଁ, ଯେ ମାନସିକ ପ୍ରାଚୁର୍ଯ୍ୟରେ ସିଏ ନିର୍ଯାତନା ଦେଇକି ବ୍ଲାକମେଲ୍ କରିକି ଟୋକା ଆମ ଝିଅକୁ ପରିସ୍ଥିତି ବ୍ଲାକମେଲ୍ କରିକି ଯେ ଟର୍ଚର୍ କରିକି ଯେହେତୁକୁ ମାରିଛି। ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମର ଦାବି ପୂରଣ ଦରକାର।
ଦୁର୍ଯ୍ୟୋଧନ ସ୍ୱାଇଁ, ସାନବାରସିଂ। ଦୁର୍ଯ୍ୟୋଧନ ସ୍ୱାଇଁ।
ହଁ, କ'ଣ ହେଇଛି ଆଜି ତମର?
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାରସିଂ ପୁଅ ନା ରଞ୍ଜନ ସ୍ୱାଇଁ, ତାକୁ ଗାଳିମନ୍ଦ ଦେବା ସୋଦାସୋଦି କରିବାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି ମୋ ଝିଅ। ମୋ ଝିଅ ଆଜ୍ଞା।
ପୋଲିସରେ ଏଫଆଇଆର କରିଥିଲେ? ପୋଲିସରେ ଏଫଆଇଆର କରିଥିଲେ?
ହଁ ଆଜ୍ଞା।
କ'ଣ ହେଇଛି?
ଆଜ୍ଞା, ପୋଲିସରେ ଏଫଆଇଆର କରିଥିଲି। ପୋଲିସ ବାବୁ ମୋ ତଦନ୍ତ କିଛି ବୁଝିଲେନି।
କ'ଣ ଚାହୁଁଛ ଏବେ?
ଆମେ ମୋ ନ୍ୟାୟ ଦରକାର, ମୋର କ୍ଷତିପୂରଣ, ମୋ ଝିଅକୁ ଯିଏ ମାରିଛି ତାକୁ ସେମିତି ଆରେଷ୍ଟ କରନ୍ତୁ ତାକୁ।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି। ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମରିଛି।
କ'ଣ ଚାହୁଁଛ ତମେ ନ୍ୟାୟ?
ମୋ ଝିଅକୁ କେମିତି ନ୍ୟାୟ ମିଳିବ, ସିଏ କେମିତି ତା ଆତ୍ମା ଶାନ୍ତି ପାଇବ? ମୁଁ କେମିତି ସେଇ କଷ୍ଟ କରାଇଛି, ସିଏ କେମିତି କଷ୍ଟ ଜଳିକି ଦେଖିବ, ମୁଁ ବି ଦେଖିବି। ମୁଁ ତାକୁ ଦଉଛି ପ୍ରକାରେ ବୁଝେଇଛି। 3 ଦିନ ଆଗରୁ ମୋ ଝିଅ ବି ଖାଇନି। ମୁଁ ଯେତେ କହିଲି ଇଏ ଜମା ବୁଝିଲାନି, ମୋ ଝିଅକୁ ମାରିଦେଲା। ମୋବାଇଲରେ ସବୁ ମେସେଜ କରିକି ରଖିଛି। କହିଲା, ତୁ ପୋଡ଼ି ହେଇକି ବାହାରକୁ ଆସେ, ମୁଁ ଦେଖିବି, ହେଇନୁ ମରିଯା। ମୁଁ ଏସବୁ କିଛି ଜାଣିନଥିଲି। କୋଉ ସାମ୍ନାରେ ସିଏ ମିଛ କଥା ଟ୍ରିଟମେଣ୍ଟ ଦେଇଛି। ସେ ଯୋଉ ଲକ୍ଷ୍ୟରେ କ'ଣ ଗୋଟେ ଇଏରେ ସିଏ ମିଛ କଥା କହିଥବ। ତାକୁ ସେତିକିଟା ହେଇଯାଇଛି ବୋଲି ସେ କାହିଁକି ସତ କଥା ନହେଲେ କହିଲାନି? ଆପଣମାନେ ଜାଣୁଥିବେ, ଗୋଟେ ଝିଅ କାହିଁକି ସତ କଥା କହିବାକୁ ଗଲାନି? ମୋ ଝିଅକୁ ପୋଡ଼ିକି ମାରିଦେଲା। ମୁଁ ବି କହିଲି, ଝିଅ କହ। ମୁଁ ଯେତେବେଳେ ମେସେଜ ଦେଖିଲି।
କ'ଣ ନ୍ୟାୟ ଚାହୁଁଛ କ'ଣ ତମେ?
ମୋ ଝିଅକୁ ଯେମିତି ସିଏ କଷ୍ଟ ଦେଇ ଦେଇ ଜାଳିଛି, ସିଏ ସେମିତି ସେଇ କଷ୍ଟ ହେଇ ହେଇ ଜଳି ଜଳି ମରିବ, ମୁଁ ଦେଖିବି ମୋ ଝିଅ।
ବଡ଼ମ୍ବାରୁ ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।